ଦେଶଠୁ ନେଇ ରାଜ୍ୟ ସବୁଠି ଜିତିବ କଂଗ୍ରେସ। ଆନ୍ଧ୍ରଠୁ ନେଇ ଓଡ଼ିଶା ସବୁଠି ଶୁଭିବ କଂଗ୍ରେସର ସ୍ୱର। ଉଠିବ ହାତ, ତଳ ମୁହାଁ ହେବ ପଦ୍ମ। ନିର୍ବାଚନ ଯେତେ ଯେତେ ପାଖଉଛି, କଂଗ୍ରେସ ଭିତରେ ଜୋଶ ସେତେ ବଢୁଛି। କିଏ ହାତେଇବ ସରକାର, କାହାକୁ ମିଳିବ ଓଡ଼ିଶା ସମ୍ଭାଳିବାର ଭାର, ତାକୁ ନେଇ ଚାଲିଛି ସର୍ଭେ। ଏହାରି ଭିତରେ ବିଜେପିଠୁ ନେଇ ବିଜେଡିକୁ ଟକ୍କର ଦେଉଛି କଂଗ୍ରେସ। ଖାଲି ସେତିକି ନୁହେଁ, ଏଥର ରାଜ୍ୟ ଚାହୁଁଛି ଓଡ଼ିଶାରେ ସରକାର ପରିବର୍ତ୍ତନ ହେଉ, ଏଥର କଂଗ୍ରେସ ଆସୁ। କଂଗ୍ରେସ ଉପରେ ବଢୁଛି ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସ। ଓଡ଼ିଶାବାସୀଙ୍କ ଭରସା, ଏଥର କଂଗ୍ରେସ ଆସିଲେ ବଦଳିବ ଓଡ଼ିଶାର ଭାଗ୍ୟ। କାରଣ କଂଗ୍ରେସ 24 ନିର୍ବାଚନ ପାଇଁ ଦେଇଛି 9ଟି ଗ୍ୟାରେଣ୍ଟି। ତେଣୁ ଏଥର କଂଗ୍ରେସ ଆସିଲେ ବଦଳି ଯାଇପାରେ ଓଡ଼ିଶାର ଭାଗ୍ୟ। ଅନ୍ୟପଟେ ଯେତେ ଜୋରସେ ଚାଲିଛି ମେଣ୍ଟକୁ ନେଇ ଚର୍ଚ୍ଚା, ସେତିକି ତାତୁଛନ୍ତି ଓଡ଼ିଶା ଲୋକେ। ଓଡ଼ିଶାବାସୀ କହିଛନ୍ତି, ଯଦି ବିଜେପି ଆଉ ବିଜେଡି ଏକ ହୁଏ, ତେବେ ଆମେ କଂଗ୍ରେସକୁ ହିଁ ଭୋଟ ଦେବୁ। କାରଣ କଂଗ୍ରେସ କେବେ ବି ଧୋକା କରେନି। କଂଗ୍ରେସ ଏକା ଲଢ଼େ, ଏକା ଜିତେ। ଆଉ ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ବିଜେଡି ବିଜେପି। ଦୁହେଁ ଏକାଠି ଲଢ଼ିବାର ସ୍ୱପ୍ନ ଦେଖୁଥିବା ବେଳେ ଏକା ଲଢ଼ିବ କଂଗ୍ରେସ। ନିର୍ବାଚନକୁ ନେଇ ଏବେ ତିନି ଦଳ ଭିତରେ କସରତ ଚାଲୁଥିବା ବେଳେ ଆଗୁଆ ରହିଛି ଏବେ ବି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।